କାମିନୀ ବ। ଆରେ ବ ପରା କହୁଛି, କହ କ'ଣ କହିବାକୁ ଚାହୁଁଥିଲୁ?
ମୁଁ କ'ଣ କହୁଥିଲି କି, ପ୍ରତିବର୍ଷ ନୂଆ ବର୍ଷରେ ଏ ଘରେ ପାର୍ଟି ହୁଏ, କେତେ ଗେଷ୍ଟ ମାନେ ଏ ଘରକୁ ଆସନ୍ତି, ଖିଆପିଆ ନାଚ ଗୀତ ସାଙ୍ଗକୁ ଏ ଘରେ ତ ଧୁମଧାମ ପାଳନ କରାଯାଏ। ହେଲେ ଏ ବର୍ଷ କ'ଣ ହବ କିଛି ବୁଝି ହଉନି। ମା କ'ଣ ଭାବିଛନ୍ତି କେଜାଣି।
ମୁଁ ବି ସେଇ ନୂଆ ବର୍ଷ କଥା ଭାବି ଚିନ୍ତାରେ ଅଛି କାମିନୀ। ଯଦି ବିବେକ ବଞ୍ଚିଛି ବୋଲି ଆମେ ସେମାନଙ୍କୁ ଦେଖେଇ ନ ପାରନ୍ତି, ତାହେଲେ ଚକ୍ରଧର ମଙ୍ଗରାଜଙ୍କ ପରିବାର ତାଙ୍କ ସାଇକୁ ସମସ୍ତ ସମ୍ପତ୍ତିର ଅଧିକାରୀ ବୋଲି ଘୋଷଣା କରିବାକୁ କହିବେ। ତାପରେ ଓକିଲ କ'ଣ କରିବେ କେଜାଣି। ତେଣୁ ଏ ଘରେ ପାର୍ଟି ହବ କି ଆଉ କ'ଣ ହବ ସେଇଟା ତ ଭଗବାନ ହିଁ ଜାଣନ୍ତି।
ମୋ ମତରେ ନୂଆ ବର୍ଷ ପାର୍ଟି ହେବା ଉଚିତ ନୁହଁ।
ତୁ କହିବୁ? ହଁ, ତୁ ଏ ବିଷୟରେ ବେଶୀ ଜାଣିଛୁ ନା, ତେଣୁ ତୁ ହିଁ କହିବୁ। କାହିଁକି ନା ଏ ଘରେ କ'ଣ ହବ ନ ହବ, କୋଉଟା ଉଚିତ କୋଉଟା ଅନୁଚିତ, ସେ ବିଷୟରେ ତୁ ତ ନିଷ୍ପତ୍ତି ନେଉଛୁ, ତୁ ହିଁ କହିବୁ। କହ।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ କ'ଣ କହୁଥିଲି କି ଏଇ ଘରେ ବିବେକ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା ମାସେ ବି ହେଇନି, ଆଉ ଘରେ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ଏ ଅବସ୍ଥାରେ ଆମେ ଯଦି ଘରେ ନୂଆ ବର୍ଷ ପାଳନ କରିବା ତାହେଲେ ଲୋକ କ'ଣ କହିବେ? ଏତେ ଦୁଃଖ ସମୟରେ ଘରେ ଖୁସି ମନେଇବା କ'ଣ ଠିକ୍ ହବ? ଆପଣ ଏହି ବିଷୟରେ ଠାକୁମାଙ୍କ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ।
କାଇଁ, ତୁ ତ ଏତେ ଭଲ ଭଲ କଥା କହିପାରୁଛୁ, ଏତେ ବ୍ରିଲିଆଣ୍ଟ ଆଇଡିଆ ତୋ ପାଖରେ ଅଛି, ତେଣୁ ଯାହା କରିବା କଥା ତୁ ନିଜେ କାହିଁକି କରୁନୁ? ମାଙ୍କ ସାଙ୍ଗରେ ତୁ କଥା ହେଇଯାଉନୁ, ମୁଁ କାହିଁକି କଥା ହେବି? ମୁଁ କ'ଣ ତୋ ଚାକରାଣୀ ନା ତୋ ଆଗରେ ମୁଣ୍ଡ ବିକିଛି? ତୁ ଯାହା କହିବୁ ମୁଁ ସେୟା କରିବି।
ଭଲ ହେଲା, ଯୋଉ କବିତା ବା ଶ୍ରଦ୍ଧାର ଢାଲ ହେଇକି ଥିଲେ, ତାକୁ ସବୁ କଥାରେ ସପୋର୍ଟ କରୁଥିଲେ, ଏବେ ସିଏ ତା ମୁଣ୍ଡ ଉପରେ ଖଣ୍ଡା ହେଇକି ଝୁଲିଲେଣି।
ଶ୍ରଦ୍ଧା, ଟିକେ ସାବଧାନ ରହିବୁ। କବିତା, ସବିତା, କାମିନୀ କି ଜିତୁ କେହି ତ ସପୋର୍ଟରେ ନାହାନ୍ତି। ସମସ୍ତେ ତତେ ଈର୍ଷା କରନ୍ତି, କେହି ତ ଭଲ ଚାହାନ୍ତିନି। ୟା ପରେ ତୋର କଷ୍ଟ ଆହୁରି ବଢ଼ିଯିବ, କାହିଁକିନା ସେମାନେ ସବୁବେଳେ ତତେ କଷ୍ଟ ଦେବାକୁ ଚାହିଁବେ।
ସେଇଥିପାଇଁ ମୁଁ ଡରେନି ବାପା। ମୁଁ ସେମାନଙ୍କୁ ବଦଳାଇବାକୁ ଆଉ ସେମାନଙ୍କର ମନ ଜିତିବାକୁ ଚେଷ୍ଟା କରିବି, ଆଉ ଦିନେ ନା ଦିନେ ମୁଁ ସକ୍ସେସ୍ ହେବି, ସେ ବିଶ୍ୱାସ ମୋର ଅଛି।
ଶ୍ରଦ୍ଧା ସତ କ'ଣ ଜାଣିନି, ସେଇଥିପାଇଁ ସେ ନିଜକୁ ଏ ଘରର ବୋହୂ ବୋଲି ଭାବୁଛି। ବିବେକ ସାଙ୍ଗରେ ତାର ବାହାଘର ହେଇନି। ମୁଁ ଏ ସତ କଥାଟା ତାକୁ କହିଦେଇ ପାରନ୍ତି କି? ନା, ପାରିବିନି। ଯଦି ମୁଁ ଶ୍ରଦ୍ଧାକୁ ସେ ସତ କଥାଟା କହିଦିଏ, ମା ଶ୍ରଦ୍ଧାକୁ ବଞ୍ଚିବାକୁ ଦେବେନି।
ଆପଣ କ'ଣ ଭାବୁଛନ୍ତି ବାପା? ଏଇଠି ଆପଣଙ୍କ ପୁଅଙ୍କ ଡେଥ୍ ଆଉ ପାଖ ଘରେ ସାଇଙ୍କ ମା ଆଉ ଭଉଣୀଙ୍କ ଆକ୍ସିଡେଣ୍ଟ ପରେ ଏଇ ଘରେ ନୂଆ ବର୍ଷର ପାର୍ଟି କରିବା କ'ଣ ଉଚିତ ହବ? ଠାକୁମା ଏ କଥା କାହିଁକି ବୁଝୁନାହାନ୍ତି?
କିଏ ବୁଝେଇବ ରେ ମା? ଆଁ, କିଏ ବୁଝେଇବ?
ତାଙ୍କ ମୁହଁରେ କଥା କହିବାର ସାହସ ତ କାହାର ନାହିଁ। ମୁଁ ଭାବୁଛି ତୁ ପାରିବୁ। ତୁ ହୁଏତ ମାଙ୍କ ସାଙ୍ଗରେ କଥା ହେଲେ ସିଏ ତୋ କଥା ବୁଝି ଯାଇପାରନ୍ତି। ଆଉ ସେଇଥିପାଇଁ ମୋ ତରଫରୁ ତୋତେ ବେଷ୍ଟ ଅଫ୍ ଲକ୍।
ଠାକୁମା, ମେଡ଼ିସିନ।
ହଁ, ଯା, ନୂଆ ବର୍ଷ ପାର୍ଟି ପାଇଁ ପ୍ରସ୍ତୁତ ହେଇଯା।
ନାଇଁ ଠାକୁମା,
କ'ଣ ହେଲା, କିଛି କହିବାକୁ ଚାହୁଁଛୁ? ଆରେ କହୁନୁ କାହିଁକି? ଯାହା କହିବାର ଅଛି ଖୋଲିକି କହ।
ମୁଁ କହୁଥିଲି କି ଏ ନୂଆ ବର୍ଷରେ ପାର୍ଟି ଆମେ ନ କଲେ ହୁଅନ୍ତାନି?
ମାନେ ତୁ ଚାହୁଁଛୁ ମୁଁ ଏ ପାର୍ଟି ବନ୍ଦ କରିଦେବି?
ହଁ ଠାକୁମା, ମୁଁ ଭାବୁଥିଲି।
ତୋ ସାହସ ତ କିଛି କମ୍ ନୁହେଁ। ମୋ ନିଷ୍ପତ୍ତିକୁ ଭୁଲ ବୋଲି କହି ତୁ ତୋ ନିଷ୍ପତ୍ତି ଶୁଣେଇବାକୁ ଚାହୁଁଛୁ? ଭାରି ତ ଉଡୁଛୁ, ଉଡ଼ନା। ତୁ ଜାଣିନୁ ମୁଁ ତୋର ଡେଣା କାଟିଦେବି। ନିଜକୁ କ'ଣ ବୋଲି ଭାବିଛୁ କି? ମୋ ନାତିଆ ନାହିଁ ବୋଲି ତାର ପ୍ରତିନିଧି ଭାବେ ମୁଁ ତତେ ମୋ ବ୍ୟବସାୟର ଦାୟିତ୍ୱ ଦେଲି। ତୋ କଥା ରଖି ମୋ ନାତିଆର ଶୁଦ୍ଧିକ୍ରିୟା କରିବା ପାଇଁ ତତେ ଅନୁମତି ଦେଲି, କିନ୍ତୁ ତାର ଅର୍ଥ ନୁହେଁ ଯେ ତୁ ତୋ ସୀମା ଭୁଲିଯିବୁ ଆଉ ମୁଁ ନେଇଥିବା ନିଷ୍ପତ୍ତି ଉପରେ ଦଖଲ ଦେବାକୁ ଚେଷ୍ଟା କରିବୁ। ମନେ ରଖ, ମୁଁ ଦେବିକା ରାଣୀ। ମୋ କଥା ଉପରେ ଯଦି କିଏ କଥା କୁହେ ତାହେଲେ ମୁଁ ତା ଜିଭ କାଟିଦିଏ।
କ୍ଷମା କରିବେ ଠାକୁମା, ମୁଁ ଆପଣଙ୍କ ନିଷ୍ପତ୍ତିରେ ଦଖଲ ଦେବାକୁ ଚେଷ୍ଟା କରିନି। ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି, ନୂଆ ବର୍ଷରେ ଖୁସି ମନେଇଲା ଭଳିଆ ପରିସ୍ଥିତିରେ ଆମେ ଏବେ ନାହାନ୍ତି। ତା ଛଡ଼ା ପାଖ ଘରେ ସାଇଙ୍କ ମା ଆଉ ଭଉଣୀଙ୍କ ଆକ୍ସିଡେଣ୍ଟ ହେଇଛି, ଆଉ ସେମାନେ ବି ଆଜି ହସ୍ପିଟାଲରୁ ଫେରିଛନ୍ତି। ଆଉ ଆମ ଘରେ ବି
ମୋ ନାତିଆ ସହିତ ଦୁର୍ଘଟଣା ଘଟିଛି, ଏଇଆ କହିବୁ ତ?
ହଁ, ସେଇଥିପାଇଁ କହୁଥିଲି ଆମେ ଏବେ ପାର୍ଟି କରିବାଟା ଠିକ୍ ହବନି।
ବୋଲ, ମୋ ନାତିଆ ସହିତ ଦୁର୍ଘଟଣା ଘଟିଛି, ଏଇଆ କହିବୁ ତ?
ହଁ, ସେଇଥିପାଇଁ କହୁଥିଲି ଆମେ ଏବେ ପାର୍ଟି କରିବାଟା ଠିକ୍ ହବନି।
ବୋଲ, ଭୁଲ କହୁଛୁ ତୁ। ଆରେ ଯାହା ବୋହୂ ଆଉ ନାତୁଣୀର ଆକ୍ସିଡେଣ୍ଟ ପରେ ସେ ଚକ୍ରଧର ମଙ୍ଗରାଜ ଯଦି ତା ନିଜ ଘରେ ପାର୍ଟି ମନେଇବା ପାଇଁ ଚାହୁଁଛି, ତାହେଲେ ତା ଘର ଲୋକଙ୍କ ପାଇଁ ମୁଁ କାହିଁକି ଶୋକ ମନେଇବି? ଆଉ ବାକି ରହିଲା ମୋ ନାତିଆ କଥା। ଏ ଦୁନିଆ ଜାଣିଛି ମୋ ନାତିଆ ବଞ୍ଚିଛି, ଆଉ ମୁଁ ତାକୁ ଏମିତି ବଞ୍ଚେଇ ରଖିବାକୁ ଚାହେଁ। ତେଣୁ ସେ ଦୃଷ୍ଟିରୁ ମୋ ନାତିଆ ପାଇଁ ଶୋକ ମନେଇବା ବି ଭୁଲ। ବରଂ ଏ ପାର୍ଟିରେ ଆମେ ଖୁସି ମନେଇ ଏ ଦୁନିଆକୁ ଜଣେଇ ଦେବା ଉଚିତ ଯେ ମୋ ଶତ୍ରୁର ଗୁଳି ମୋ ନାତିଆ ପାଖରେ ହାରି ଯାଇଛି। ମୋ ନାତିଆର ଜୁଇ ଜଳିନି, ବରଂ ସେ ଗୁଳିଟା ଜଳି ପୋଡ଼ି ପାଉଁଶ ହେଇଯାଇଛି। ଯଦି ଭାବୁଛୁ ତାହେଲେ ମୋ ନାତିଆ ଭଳିଆ ଭାବ, ଯିଏ ବନ୍ଧୁକ ମୁନରେ ସାରା ଦୁନିଆକୁ ନିଜ ପାଦ ତଳକୁ ଆଣିବାକୁ ଚାହୁଁଥିଲା, ସେ ସାଇ ଭଳିଆ ଭାବନା ଯେ ହାତ ଯୋଡ଼ି ସମସ୍ତଙ୍କ ଆଗରେ ଶାନ୍ତିର ଭିକ ମାଗୁଛି। ମୋ ନାତିଆ ଭଳିଆ ଭାବିଲେ ହିଁ ମୋ ଶ୍ୱଶୁରଙ୍କର ଇଚ୍ଛାପତ୍ର ଅନୁସାରେ ମଙ୍ଗରାଜ ବଂଶର ସବୁ ସମ୍ପତ୍ତି ଆମ ହାତ ମୁଠାକୁ ଚାଲି ଆସିବ।
କିନ୍ତୁ ସେଇଟା କେମିତି ସମ୍ଭବ? ଆପଣ କେମିତି ବିବେକକୁ ସମସ୍ତଙ୍କ ସାମ୍ନାରେ ଠିଆ କରିବେ?
ତତେ ଯଦି ଏ ମିଛ ସିନ୍ଦୁର ଆଉ ମିଛ ମଙ୍ଗଳସୂତ୍ର ପିନ୍ଧେଇ ରାତାରାତି ବିଧବାରୁ ସଧବା କରିଦେଇ ପାରିଲି, ତାହେଲେ ମୋ ନାତିଆ ବିବେକକୁ ପୁଣି ଥରେ ଦୁନିଆକୁ ଫେରେଇ ଆଣି ସେ ପାର୍ଟିରେ ସମସ୍ତଙ୍କ ଆଗରେ ଠିଆ କରେଇବା କୋଉ ବଡ଼ କଥା? ତୋର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଯଦି ଭାବୁଛୁ ନିଜ କଥା ଭାବ, ଅନ୍ୟ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଯା, ନୂଆ ବର୍ଷର ପାର୍ଟି ପାଇଁ ନୂଆ ବୋହୂ ବେଶରେ ପ୍ରସ୍ତୁତ ହେଇଯା, କାହିଁକି ନା ଏ ଦୁନିଆଟା ଏବେ ତୋ ହାତ ମୁଠାକୁ ଚାଲି ଆସିବ। ଯଦି ଏବେ ବୁଝିପାରୁନୁ ତାହେଲେ ପାର୍ଟିରେ ବୁଝିଯିବୁ। ଯା। ଆରେ ଚାହିଁଛୁ କଣ? କହିଲି ପରା ଯା ବୋଲି। ଯା, ଆଉ ପାର୍ଟି ପାଇଁ ପ୍ରସ୍ତୁତ ହେଇଯା, ଯା।
ତମେ ମୋ ସାଙ୍ଗରେ କାହିଁକି ଏମିତି କରୁଛ ବାବା? କାହିଁକି ମୋ ଜୀବନରେ ଏମିତି ସବୁ ଘଟଣା ଘଟି ଚାଲିଛି? ନ୍ୟୁ ଇୟର ପାର୍ଟିରେ ସାଇ ମତେ ବିବେକଙ୍କ ସ୍ତ୍ରୀର ରୂପରେ ଦେଖିବେ, ଆଉ ତାପରେ ତାଙ୍କ ବିଶ୍ୱାସ ମୁଁ ଭାଙ୍ଗି ଦେଇଛି, ଆଉ ତାପରେ ସେ ନିଶ୍ଚୟ ମତେ ଘୃଣା କରିବେ। ଯୋଉ ଆଖିରେ ତାଙ୍କର ମୋ ପ୍ରତି ଭଲ ପାଇବାକୁ ଦେଖିଥିଲି, ଆଜି ସେଇ ଆଖିରେ ମୋ ପ୍ରତି ଘୃଣାକୁ ମୁଁ କେମିତି ଦେଖିବି? କେମିତି ମୁଁ ସାଇଙ୍କୁ ସାମ୍ନା କରିବି? କେମିତି? ଅବଶ୍ୟ ସାଇ ମତେ ଭୁଲ ବୁଝିବାର ଅନେକ କାରଣ ଅଛି, କିନ୍ତୁ ସତଟା କଣ ତାଙ୍କୁ ବୁଝେଇବାର ସୁଯୋଗ ମୋ ପାଖରେ ନାହିଁ। ମୁଁ ଏବେ କଣ କରିବି? କେମିତି ମୁଁ ତାଙ୍କୁ ବୁଝେଇବି ଯେ ଏ ଶ୍ରଦ୍ଧା ତାଙ୍କୁ ଧୋକା ଦେଇନି? ପରିସ୍ଥିତିର ଶିକାର ହେଇ ସେ ଅନ୍ୟ କାହା ହାତରୁ ସିନ୍ଦୁର ପିନ୍ଧିବାକୁ ବାଧ୍ୟ ହେଇଛି, ଆଉ ଏବେ ସେ ସିନ୍ଦୁର ପୋଛି ହେଇଯାଇଛି। ଯାହା ବି ହଉ ବାବା, କିନ୍ତୁ ନ୍ୟୁ ଇୟର ପାର୍ଟିରେ ଦି ପରିବାର ଭିତରେ କିଛି ବି ଅଶାନ୍ତି ନ ହଉ। ମୋ ଆଖିରୁ ଲୁହ ଝରୁଛି, ଝରୁ, କିନ୍ତୁ ଦି ପରିବାରର ଲୋକଙ୍କ ଦେହରୁ ବୁନ୍ଦେ ବି ରକ୍ତ ନ ଝରୁ। କାହିଁକି ନା ଏବେ ଦି ପରିବାର ହଉଛି ମୋ ପରିବାର। ମୋ ପରିବାରକୁ ରକ୍ଷା କରିବ ବାବା, ରକ୍ଷା କରିବ।
ପଲ୍ଲବୀ।
ହଁ ମା।
ଏ ପଟିଟା ମା ଖୋଲିଦେଲୁ। ଏତେ ଲୋକ ଆସିବେ ପାର୍ଟିରେ, ଏ ପଟି ଭିଡ଼ିକି ଯିବା ପାଇଁ ଭଲ ଲାଗୁନି।
କିଛି ସେମିତି କରିବା ଦରକାର ନାହିଁ।
କ'ଣ ପାଇଁ ତୁ ଏମିତି କହୁଛୁ?
ପାର୍ଟିରେ ଠାକୁମା ଆଉ ତାଙ୍କ ଘର ଲୋକ ଆସୁଛନ୍ତି, ଯେଉଁମାନେ ଆମର ଆକ୍ସିଡେଣ୍ଟ କରେଇଛନ୍ତି। ବିଶେଷ କରି ଠାକୁମା ଆଉ ତାଙ୍କ ଘରର ନୂଆ ମଣିଷ ସେ ଖଣ୍ଡିଆକୁ ଦେଖି କେମିତି ରିଆକ୍ଟ କରୁଛନ୍ତି, ମୁଁ ସେଇଟା ଦେଖିବାକୁ ଚାହେଁ।
ଦେଖିଲେ ବି କ'ଣ ହବ? ଦେବିକା ରାଣୀ ଯେମିତିକା ଲୋକ, ତାଙ୍କୁ ଏସବୁ କୌଣସି ଫରକ ପଡ଼ିବନି।
ମୁଁ ଦେବିକା ରାଣୀଙ୍କ କଥା କହୁନି ମା, ମୁଁ ତାଙ୍କ ବୋହୂ ଶ୍ରଦ୍ଧା କଥା କହୁଛି। ସେ ଏସବୁ ତାଙ୍କରି କଥାରେ ପଡ଼ି କରିଛନ୍ତି ନା।
ଦେଖ ପଲ୍ଲବୀ, ସହଜେ ମୋ ମନ ଭଲ ନାହିଁ। ତୁ ଏମିତି କଟା ଘାରେ ଚୂନ ଦେଲା ଭଳି କଥା କହି ମୋ ମନକୁ ଆଉ କଷ୍ଟ ଦେଇନି।
କାଇଁ ଶ୍ରଦ୍ଧା ବିଷୟରେ କହିଲେ ତମ ମନରେ ଏତେ କଷ୍ଟ କାହିଁକି ହେଉଛି ମୁଁ ଟିକେ ଶୁଣେ। ଯୋଉ ଝିଅ ଆମକୁ ଧୋକା ଦେଇଛି ତା ପାଇଁ ତମ ମନରେ ଏତେ ଦରଦ କାହିଁକି?
ମୁଁ ଶ୍ରଦ୍ଧା କଥା ଭାବୁନି, ମୁଁ ଭାବୁଛି ମୋ ପୁଅ କଥା। ଆଜି ପାର୍ଟିରେ ସାଇ ଶ୍ରଦ୍ଧାକୁ ଦେଖିଲେ ତା ମନ କେତେ କଷ୍ଟ ହେବ, ମୁଁ ସେଇ କଥା ଭାବୁଛି। ସେ ହୁଏତ ତା ଉପରେ
ରାଗିପାରନ୍ତି, ଏମିତି ବି ହେଇପାରେ ତାଙ୍କୁ ସମସ୍ତଙ୍କ ଆଗରେ ଜାବଡା ବି ମାରିପାରନ୍ତି। ମୁଁ ତ ଚାହେଁ ଏମିତି ହଉ। ଶ୍ରଦ୍ଧା ଭଳି ଝିଅ ସହିତ ଏମିତି ହେବା ଉଚିତ, ଯିଏ ନିଜ ନିର୍ବନ୍ଧ ରାତିରେ ଆମକୁ ଧୋକା ଦେଇ ସେ ବିବେକକୁ ବାହା ହେଇଗଲା। ମୁଁ ତ ଚାହେଁ ଭାଇଙ୍କ ମନରେ ଶ୍ରଦ୍ଧା ବିଷୟରେ ଯେଉଁ ଭୁଲ ଧାରଣା ଅଛି ସେଟା ବଦଳି ଯାଉ, ଆଉ ସେ ତାଙ୍କ ପ୍ରକୃତ ଚେହେରାଟା ଜାଣିଯାଆନ୍ତୁ।
କ'ଣ କହିଲୁ ପଲ୍ଲବୀ? ଟିକେ ଆଗରୁ ତୁ କ'ଣ କହିଲୁ?
ସାଇ କଣ ଆମ କଥା ଶୁଣିଦେଇଛି?
ମୁଁ ଶୁଣୁଛି ପଲ୍ଲବୀ, ମୁଁ ଶୁଣିଛି ତୁ ଗୋଟେ କ'ଣ କହୁଥିଲୁ ଯାହାକି।
ତୋରି କଥା, ତୋରି ବିଷୟରେ ଆମେ କଥା ହଉଥିଲୁ। ପାର୍ଟି ଟାଇମ୍ ହେଇଗଲାଣି, ତୁ କ'ଣ ଏଯାଏ ରେଡ଼ି ହେଇନୁ?
କ'ଣ କରିବି କୁହ? ବାବା ମୋତେ ଆଜି ଟାଇ ବାନ୍ଧିବାକୁ କହିଲେ, ମୁଁ ସେଇଥିପାଇଁ ସିଧା ତମ ପାଖକୁ ଆସିଲି। ମୁଁ ଚାହୁଁଛି ଆଜି ତମେ ତମ ନିଜ ହାତରେ ଟାଇ ବାନ୍ଧିଦିଅ। କାହିଁ କହିଲ? ମୋତେ ଟାଇ ବାନ୍ଧି ଆସିନି।
ଭାଇ, ତମେ ଲଣ୍ଡନରେ ରହୁଥିଲ, ଓକିଲ ହବ ବୋଲି ଲ ପଢୁଥିଲ, ସାମାନ୍ୟ ଟାଇ ବାନ୍ଧି ଆସେନି?
କ'ଣ କହିଲୁ ତୁ?
ବାବା, ତୁ ତା କଥା ଛାଡ଼, ସିଏ ତ ତତେ ସବୁବେଳେ ଏମିତି ଚିଡ଼ାଏ। ହଉ ତୁ ଆ, ମୁଁ ତୋ ଟାଏ ବାନ୍ଧିଦେବି।
କଷ୍ଟ ହେଉଛି ନା? ମୋତେ ଯାହା ଲାଗୁଛି ତମେମାନେ ପାର୍ଟି ଆଟେଣ୍ଡ କରି ଖୁସି ମନେଇବା ଅବସ୍ଥାରେ ନାହଁ।
ସେ ଅବସ୍ଥାରେ ନଥିଲେ ବି ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ଜେଜେ ଆଉ ବାପା ଅର୍ଡ଼ର ଦେଇଛନ୍ତି ମାନେ ଆମକୁ ଯିବାକୁ ହବ। ଯେତେ କଷ୍ଟ ହେଲେ ବି ଆମକୁ ପାର୍ଟି ଆଟେଣ୍ଡ କରିବାକୁ ପଡ଼ିବ।
ପଲ୍ଲବୀ ଠିକ୍ କହିଛି, ଆମର ଇଚ୍ଛା ଥାଉ କି ନଥାଉ ଆମକୁ ଯିବାକୁ ହବ, ନହେଲେ ତୋ ବାପା ଆଉ ଜେଜେ ରାଗିବେ।
ଠିକ୍ ଅଛି, ତମେମାନେ ଚାଲ, କିନ୍ତୁ ହଁ, ପାର୍ଟିରେ ବେଶୀ ସମୟ ନ ରହି ଜଲ୍ଦି ପଳେଇ ଆସିବ। କାହିଁକି ନା ତମେମାନେ ଏବେ ବେଶୀ କୁଆଡ଼େ ଚଲାବୁଲା କରିବା ଅପେକ୍ଷା ବେଶୀ ରେଷ୍ଟ ନେବା ନିହାତି ଜରୁରୀ। ଏବେ ତମମାନଙ୍କ ପାଖରେ ମୁଁ ଅଛି ନା, ତମେମାନେ ଶୀଘ୍ର ଭଲ ହେଇଯାଅ, ସେଇଟା ମୁଁ ଚାହେଁ।
ତୁ ଆମ ପାଖରେ ଅଛୁ, ଆମେ ଶୀଘ୍ର ଭଲ ହେଇଯିବୁ। ଯା, ଏବେ ରେଡ଼ି ହେଇଯା।
କ'ଣ ଚିନ୍ତା କରୁଛ ମା? ଏଇଟା ତ ଆରମ୍ଭ। ଭାଇ ଆମ ପାଇଁ ବ୍ୟସ୍ତ। ଭାଇ ଯେତେବେଳେ ପାର୍ଟିରେ ଶ୍ରଦ୍ଧାକୁ ଦେଖିବେ ଆଉ ସିଏ ଆମର ଆକ୍ସିଡେଣ୍ଟ କରିଛି ବୋଲି ଯେତେବେଳେ ଜାଣିବେ, ତାଙ୍କୁ ସେତେବେଳେ ଆମେ କେମିତି ହ୍ୟାଣ୍ଡେଲ୍ କରିବା ସେ କଥା ଭାବ।
ଅପା, ମା ବିବେକର କବୋର୍ଡ କାହିଁ ଖୋଲୁଛନ୍ତି? କ'ଣ ସେ ଚାହାନ୍ତି?
ତମେ ଦି ଜଣ ଏଠି କ'ଣ କରୁଛ?
ମୁଁ ବି ତମକୁ ଠିକ୍ ସେଇ କଥା ପଚାରୁଛି ମା, ତମେ ଏଠି କ'ଣ କରୁଛ? ବିବେକର କବର୍ଡ ଖୋଲି ତମେ କ'ଣ ନେବାକୁ ଚାହୁଁଛ?
ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା ତମେ ଦି ଜଣ ଏଠି ମୋ ମୁଣ୍ଡ ଖରାପ କରିବାକୁ ଆସିଛ? ତମମାନେ ମୋତେ ପଚାରିବ ମୁଁ କ'ଣ କରୁଛି କ'ଣ ନ କରୁଛି?
ନାଇଁ ମା, ଆପଣ ଆମକୁ ଭୁଲ ବୁଝନ୍ତୁନି। ମୁଁ ଯେତିକି ଜାଣିଛି ସେ କବର୍ଡ ଭିତରେ ବିବେକର ଡ୍ରେସ୍ ସବୁ ଅଛି। ଆପଣ ସେଥିରୁ କ'ଣ ଖୋଜୁଛନ୍ତି ସେଇଆ ଭାବିକି ଅପା ଆପଣଙ୍କୁ ଏ ପ୍ରଶ୍ନ ପଚାରିଲେ।
ଯଦି ଉତ୍ତରଟା ଜାଣିଛ ତାହେଲେ ପ୍ରଶ୍ନ ପଚାରିବା କ'ଣ ଦରକାର? ଏଇଟା ବିବେକର କପବୋର୍ଡ ନା? ଏଥିରେ ବିବେକର ଡ୍ରେସ୍ ଅଛି ତ ବୁଝିଯିବା ଉଚିତ ଯେ ମୁଁ ତାକୁ ହିଁ ନେବାକୁ ଆସିଛି।
କିନ୍ତୁ କ'ଣ ପାଇଁ ମା?
ବୁଝିପାରୁନ? ଆମେ ସମସ୍ତେ ଆଜି ପାର୍ଟିକି ଯିବା ନା, ତ ବିବେକ ବି ଆମ ସାଙ୍ଗରେ ଯିବ। ଆଉ ସେ ଯେତେବେଳେ ଆମ ସାଙ୍ଗରେ ଯିବ ଭଲ ଡ୍ରେସ୍ ପିନ୍ଧିକି ଯିବା ଦରକାର ନା ନାହିଁ?
କିନ୍ତୁ ବିବେକ ତ।
ତମେ ଦି ଜଣ ବି ପାର୍ଟିକି ଯିବା ପାଇଁ ରେଡ଼ି ହେଇଯାଅ, ଡେରି ନ କର ଯେମିତି।